ଟ୍ରକ ଧକ୍କାରେ ୨ କାଉଡ଼ିଆଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଖଲିକୋଟର ୧୬ ନମ୍ବର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା। ଟ୍ରକ୍ ଚଢ଼ିଯିବାରୁ ୨ କାଉଡ଼ିଆଙ୍କ ସମେତ ୩ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ୨ କାଉଡ଼ିଆଙ୍କ ପରିଚୟ ମିଳିଛି। ଉଭୟ ବାଣପୁର ଅଞ୍ଚଳର ପପୁ ନାହାକ ଓ ରଞ୍ଜି ନାହାକ। ସେହିପରି ମୃତ ବୃଦ୍ଧକ ଜଣକ ହେଲେ ଡିମିରିଆ ପଞ୍ଚାୟତ ଡଲିବିଟା ଗାଁର ବନମାଳୀ ପାତ୍ର। ସୂଚନା ଅନୁସାରେ ୨ କାଉଡ଼ିଆ ଋଷିକୁଲ୍ୟା ନଦୀରୁ ପାଣି ଉଠାଇ ବାଣପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସେହିପରି ବୃଦ୍ଧ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟପଟେ ଟ୍ରକ୍ ଡ୍ରାଇଭରଙ୍କୁ ଖଲିକୋଟ ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଅଧିକ ଖବର ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।